ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଳଘର ପଞ୍ଚାୟତର ସମିତି ସଭ୍ୟ ପ୍ରମୋଦ ମହାନ୍ତିଙ୍କ 49ତମ ଜନ୍ମଦିନ ଉପଲକ୍ଷେ ଆୟୋଜିତ ହୋଇଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରମୋଦ ମହାନ୍ତି ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଷୋଳଘର ବେଙ୍ଗିଲି ପଡ଼ିଆଠାରେ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟର ଗଞ୍ଜାମ ଜିଲ୍ଲାର 8ଟି ଦଳ ଭାଗ ନେଇଛନ୍ତି। ଆଜି ଗୋଟିଏ ଦିନରେ ହିଁ ସମସ୍ତ ଦଳର ମ୍ୟାଚ୍ ଶେଷ ହେବା ପରେ ବିଜୟ ଟିମ୍ ଓ ରନର ଟିମ୍କୁ ପୁରସ୍କାର ପ୍ରଦାନ କରାଯିବ। ଏଭଳି କ୍ରିକେଟ ମ୍ୟାଚ୍ ହେବା ଦ୍ୱାରା ବିଭିନ୍ନ ଗାଁ ଗାଁ ମଧ୍ୟରେ ଭାଇଚାରା ବୃଦ୍ଧି ହେବ ବୋଲି ଆଶା ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଷୋଳଘର ପଞ୍ଚାୟତର ଯୁବକମାନେ ପରିଚାଳନା କରୁଛନ୍ତି।
ଆଜି ଆମ ପଞ୍ଚାୟତର ସମିତି ସଭ୍ୟ ପ୍ରମୋଦ ଚନ୍ଦ୍ର ମହାନ୍ତିଙ୍କ 49ତମ ଜନ୍ମଦିନ ଅବସରରେ ଓ ସରସ୍ୱତୀ ପୂଜା ଅବସରରେ ଆମ ପଞ୍ଚାୟତର ଯୁବଗୋଷ୍ଠୀମାନେ 8 ଗୋଟି ପଞ୍ଚାୟତକୁ ନେଇ ଗୋଟେ କ୍ରିକେଟ ପ୍ରିମିୟର ଲିଗ୍ କରିଛନ୍ତି। ସେଥିରେ ବହୁତ ଖେଳାଳି ଯୋଗଦାନ ଦେଇଛନ୍ତି ଓ ଟୁର୍ଣ୍ଣାମେଣ୍ଟରେ ଆଜି ଗୋଟେ ଦିନରେ ଶେଷ କରିବେ। ତ ଆମେ ଧନ୍ୟବାଦ ଦେବୁ ଆମର ସମିତି ସଭ୍ୟକୁ, ସେ ଯାହା ହଉ ଯୁବକମାନଙ୍କୁ ନେଇ ତାଙ୍କୁ ଉତ୍ସାହିତ କରି କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଉନ୍ନତି କରିବା ସକାଶେ ଗୋଟେ ପ୍ରିମିୟମ ଲିଗ୍ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ଓ ପିଲାମାନେ ତାଙ୍କୁ ଧନ୍ୟବାଦ ଦେଉଛୁ। ଦିନିକିଆ ପ୍ରିମିୟମ ଲିଗ୍ ମ୍ୟାଚ୍ରେ ପିଲାମାନଙ୍କ ମନ ଉତ୍ସାହିତ ହେବ ଓ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ହେବ, ସେଇ ସକାଶେ ଗୋଟେ ପଦକ୍ଷେପ ନେଇଛନ୍ତି ସମିତି ସଭ୍ୟ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମା ସରସ୍ୱତୀଙ୍କ ପୂଜା ଓ ଏହି ଅବସରରେ ଆମ ଗ୍ରାମର ଯୁବକ ଭାଇମାନେ ମିଳିମିଶି ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟି ପ୍ରାୟ 7-8 ବର୍ଷ ହେଲା ଚାଲି ଆସୁଛି। ତ ଆମ ଗ୍ରାମ ପଞ୍ଚାୟତର ଓ ବିଭିନ୍ନ ପଞ୍ଚାୟତରୁ ଆସି ଯେଉଁ ଏଇ କ୍ରିକେଟର ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
କେତେଟା ଟିମ୍ ନେଇକି?
8 ଗୋଟି ଟିମ୍ ନେଇକି ଆଜି ଗୋଟିଏ ଦିନରେ ଟୁର୍ଣ୍ଣାମେଣ୍ଟ ସରେଇବେ।
କୋଉ କୋଉ ଗାଁକୁ ନେଇକି କରାଯାଇଛି?
କୋଦଳା, ମାଧପୁର, ବିଭିନ୍ନ ପ୍ରକାର ଗ୍ରାମରୁ ଆସିକି 8ଟି ପଞ୍ଚାୟତ ଭାଗ ନେଇଛନ୍ତି।
ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନେଇକି ଲୋକଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏପରି ପିଲାମାନେ ମିଳିମିଶି ଟୁର୍ଣ୍ଣାମେଣ୍ଟର ଆୟୋଜନ କଲେ ଆମର ଯୁବକ ଭାଇମାନେ ଆହୁରି ଖୁସି ଅନୁଭବ କରିବେ ଓ ଆଗକୁ ଏଇ ପଞ୍ଚାୟତର ନାଁ ବି ଆଗକୁ ରହିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।